ଶେଷରେ ବନ୍ଧୁକ ମୁନରେ ଟଳି ପଡ଼ିଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ବାଲେଶ୍ୱର ଜିଲ୍ଲା ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦର ଗତକାଲି ଅପରାହ୍ନରେ ବାଲେଶ୍ୱର ସିମୁଳିଆ 16 ନମ୍ବର ଜାତୀୟ ରାଜପଥରେ ପୋଲିସ କବଳରୁ ପରିସ୍ରା କରିବା ବାହାନାରେ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳି ଚାଳନା କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ହାଇଦରକୁ ଏନକାଉଣ୍ଟର କରାଯାଇଥିଲା। ତାଙ୍କ ହାତ ଓ ପେଟରେ ଗୁଳି ବାଜିବାରୁ ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଗ୍ୟାଙ୍ଗଷ୍ଟର ହାଇଦରଙ୍କ ଏନକାଉଣ୍ଟର ହୋଇଥିବା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ କଲେଜ ନିକଟରେ ଥିବା ଡାଇନୋସସ୍ ଛକ ନିକଟରେ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି କରିଛନ୍ତି। ତାଙ୍କ ସହିତ କଟକ ଆଡିସନାଲ ଡିଏସ୍ପି ପ୍ରମୋଦ ରଥଙ୍କ ସମେତ ବାଲେଶ୍ୱର ଏସ୍ଡିପିଓ, ସିମୁଳିଆ ପୋଲିସ ଥାନା ଅଧିକାରୀ ତଦନ୍ତ କରିବା ସହିତ ଦୁଇଟି ଫୁଟା ଗୁଳି ଜବତ କରିଛନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।